ଶ୍ରୀ ଜଗନ୍ନାଥ ସେବା ଓଡିଶା ଶାଖା ପକ୍ଷରୁ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସମାରୋହ। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଅଗ୍ରଣୀ ସାମାଜିକ ସଂଗଠନ ଶ୍ରୀ ଜଗନ୍ନାଥ ସେବା ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ପ୍ରତିଷ୍ଠାତା ସଭାପତି ପରିତୋଷ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ନାରାୟଣ ବେହେରା ଯୋଗ ଦେଇଥିବା ବେଳେ ବାରିପଦା ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସେନାପତି, ବାଙ୍ଗିରିପୋଷି ରେଞ୍ଜର ଅଜୟ କୁମାର ଦାସ, ସମାଜସେବୀ ତାରାମଣି ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂଗଠନର ମୁଖ୍ୟ ଉପଦେଷ୍ଟା ସୋମନାଥ ସିଂ ମଞ୍ଚ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ଆଲୋକ କୁମାର ବାରିକ। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 6 ଜଣଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅସହାୟ, ଦୁସ୍ଥ ଓ ନିରାଶ୍ରିତ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇ ନିଜସ୍ୱ ଖର୍ଚ୍ଚରେ ସେମାନଙ୍କ ସେବା ଶୁଶ୍ରୂଷା କରି ସେମାନଙ୍କ ଥଇଥାନ କରିବାରେ ସଂଗଠନର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଗତ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସଂଗଠନ ପକ୍ଷରୁ ଏହି ସେବା କାର୍ଯ୍ୟ ଚାଲୁ ରହିଛି। କେବଳ ସେତିକି ନୁହେଁ, ଆଗାମୀ ଦିନରେ ସଂଗଠନ ପକ୍ଷରୁ ଗରିବ ଆମ୍ବୁଲାନ୍ସ ସେବା ଓ ମାଗଣା ଅକ୍ସିଜେନ୍ ସେବା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜଗନ୍ନାଥ ସେବା ଓଡ଼ିଶାର ସଭାପତି ପରିତୋଷ ଦାସ। ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ଗରିବ ନିରାଶ୍ରୟମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ଥଇଥାନ କରୁଥିବା ଶ୍ରୀ ଜଗନ୍ନାଥ ସେବା ସଂଗଠନକୁ ଭୁରି ଭୁରି ପ୍ରଶଂସା କରିଥିଲେ ଅତିଥିମାନେ।
ଆଉ ତାଙ୍କ ପାଖରୁ ମୁଁ ବହୁତ ଅନୁପ୍ରାଣିତ ହେଇଛି ଏବଂ ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ବହୁତ ବହୁତ ଧନ୍ୟବାଦ ଦେବି ଯେ ଶ୍ରୀ
ଅଲି ରମଜାନ ରାମ ଯେମିତି ରହୁଛି, ସେମିତି ଆମର ଜଣେ ଭଉଣୀ ରେହାନା ସୁଲତାନଙ୍କୁ ମୁଁ ଅନୁରୋଧ କରିବି, ଟାଉନ ସେକ୍ରେଟାରୀ, ସେ କିଛି କହିବେ।
ସେ ଏଇ ଜଗନ୍ନାଥ ସେବାରେ ମୋତେ ଗୋଟେ ପଦ ଦେଇକିନା ଯାହା ବି ମୋତେ ଜଡ଼ିତ ରଖିଛନ୍ତି। ମୁଁ ତ ପୁରା ସମୟ ତାକୁ ଦେଇପାରୁନାହିଁ, କିନ୍ତୁ ଯେତିକି ଦଉଛି ମୋ
3 ମାସକୁ ଥରେ ଲେଖା ପୁଣି ଥରେ ଭୋଟ ଦେବା। ତେଣୁ ସେଇଭଳିଆ ପରିତୋଷ ଦାସ, ମୋର ସେବା ମୋ କାମ ପାଇଁ ଆପଣମାନେ ମୋତେ ସମାଜସେବୀ
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।